ପଡ଼ିଲା ଶିକ୍ଷୟିତ୍ରୀଙ୍କ ଚାଲାକି। ପୁଣି ଜାଲ୍ ସାର୍ଟିଫିକେଟ୍ ଦେଖାଇ କରୁଛନ୍ତି ଚାକିରି। ମୋଟା ଦରମା ସହ ସ୍ଥାୟୀ ଚାକିରି ପାଇଁ ଆପଣାଉଛନ୍ତି ସହଜ ରାସ୍ତା। ନକଲି ସାର୍ଟିଫିକେଟରେ ଶିକ୍ଷୟିତ୍ରୀ କରୁଛନ୍ତି ଅସଲି ଚାକିରି। ସେ ପୁଣି ସରକାରୀ ସ୍କୁଲରେ ସାଜିଛନ୍ତି ହିନ୍ଦୀ ଶିକ୍ଷକ। 2012 ମସିହାରୁ ଶିକ୍ଷୟିତ୍ରୀ ଜଣକ ଚାକିରି କରି ଆସୁଥିବା ବେଳେ ସାର୍ଟିଫିକେଟ ଯାଞ୍ଚ ବେଳେ ହୋଇଥିଲା ସନ୍ଦେହ। ଅସଲି ନୁହେଁ, ନକଲି କାଗଜପତ୍ର କରି ମହିଳା ପଢ଼ାଉଥିଲେ ପାଠ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ରଣ୍ଡା ହାଇସ୍କୁଲରେ ଦୀର୍ଘ 10 ବର୍ଷ ହେଲା ଚାକିରି କରି ଆସୁଥିଲେ ମନ୍ମୟୀ ପଣ୍ଡା। ତାଙ୍କ ବିଇଡି ଓ ଅନ୍ୟ ସାର୍ଟିଫିକେଟ ଯାଞ୍ଚ କରାଯାଉଥିବା ବେଳେ ସନ୍ଦେହ କରିଥିଲା ଟିମ୍। ପରେ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରିବା ପରେ ସାର୍ଟିଫିକେଟ ନକଲି ବୋଲି ଜଣାପଡ଼ିଥିଲା। ତେଣୁ ବଲାଙ୍ଗୀର ଜିଲ୍ଲାର ବେଲପଡ଼ା, ବଙ୍ଗୋମୁଣ୍ଡା, ସଇଁତଳା ଓ ପୁଇନ୍ତଳା ଅଞ୍ଚଳର ସ୍କୁଲରେ ନକଲି ସାର୍ଟିଫିକେଟ ଦେଇ ଚାକିରି କରିଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ। ରିପୋର୍ଟକୁ ଭିତ୍ତି କରି ପୋଲିସ ରଣ୍ଡା ହାଇସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀଙ୍କୁ ଗିରଫ କରି ପଚରାଉଚରା କରୁଛି।
ବେଳେ 2013ରେ ନିଯୁକ୍ତି ହେଇଥିଲା ବା ଯିଏ 2022ରେ ନିଯୁକ୍ତି ହେଇଛନ୍ତି, ତାଙ୍କର ଯେଉଁ ସାର୍ଟିଫିକେଟ୍ ସେମାନେ 2022ରେ ଅନଲାଇନରେ ଦେଇଥାନ୍ତି, ତାର ହିଁ ଅରିଜିନାଲ୍ ଆମର ଏଠି ଭେରିଫିକେସନ୍ କରାଯାଏ ଏବଂ ସେଇ ଅରିଜିନାଲଟା ଠିକ୍ ନାହିଁ, ଆମେ କନସର୍ନ ୟୁନିଭର୍ସିଟିକି ଲେଖି ସାରିଲା ପରେ ସିଏ ସାର୍ଟିଫାଏ କରିବେ ଯେ ଏଇଟା ଜେନ୍ୟୁନ୍ କି not genuine. ସେଇ ଆଧାରରେ, କନସର୍ନ ବୋର୍ଡ଼ ଆଉ ୟୁନିଭର୍ସିଟିର ଆଧାରରେ ହିଁ ଆମେ ତାଙ୍କ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ନେଉଛୁ।
ଶିକ୍ଷୟିତ୍ରୀଙ୍କ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ ବୋଲି ବଲାଙ୍ଗୀର ସଦର ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି। ଯଦି ତଦନ୍ତ ଠିକ୍ ଭାବେ ହୁଏ, ତାହେଲେ ବିଭିନ୍ନ ବିଭାଗରେ ହେଉଥିବା ଜାଲିଆତି ପଦାରେ ପଡ଼ନ୍ତା ଏବଂ ଯୋଗ୍ୟତା ଥିବା କର୍ମଚାରୀଙ୍କୁ ସଠିକ୍ ଚାକିରି ମିଳନ୍ତା।
ଚାରିଟା ଟିଚରଙ୍କ ନାଁରେ ସବୁ ଦେଇଛନ୍ତି ଚାରିଟା ରିପୋର୍ଟ ଯେ ସେଇ ଟିଚର ମାନେ ଫେକ୍ ସାର୍ଟିଫିକେଟ୍, ତାଙ୍କର ଯେଉଁ ସାର୍ଟିଫିକେଟ୍ ଦେଇଥିଲେ ସେଇଟା ସେ ଭେରିଫାଏ କରିଥିଲେ, ସ୍କ୍ରୁଟିନି କରିଥିଲେ ଏବଂ ସେ ଯେଉଁ କନସର୍ନ ବୋର୍ଡ଼କୁ ସେ ଚିଠି ଲେଖିଥିଲେ, ସେଟା ସେ ଯେଉଁ ଚିଠି ଲେଖିଥିଲେ ଜେନ୍ୟୁନନେସ୍ ଭେରିଫାଏ କରିବା ପାଇଁ, ତାର ଯେଉଁ ସେଟା ଆସିଲା ଫେକ୍ ସାର୍ଟିଫିକେଟ୍ ବୋଲି ସେଟା ତାଙ୍କ ପାଖକୁ ରିପୋର୍ଟ ଆସିଥିଲା। ନାଁ ଗୁଡ଼ାକ ଯେଉଁ ଟିଚର ବିଭିନ୍ନ ସ୍କୁଲ, ଯେଉଁ ଚାରିଟା ସ୍କୁଲର ଥିଲେ, ଗୋଟେ ପୁଇଁତଲା ଏରିଆର, ଗୋଟେ ବଙ୍ଗୋମୁଣ୍ଡା, ଗୋଟେ ସଇଁତଲା, ଆଉ ଗୋଟେ ବେଲପଡ଼ା। ତ ଟୋଟାଲ ଚାରିଟା ଥିଲା। ତ ଆମର ଯେଉଁ ଟିମ୍ ଥିଲେ ସେଥିରେ ଜଣକୁ, ଆମର ପୁଇଁତଲା ବ୍ଲକର ମୃନ୍ମୟୀ ପଣ୍ଡା ବୋଲି ଜଣେ ଟିଚର, ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ସେ ଫରୱାର୍ଡ଼ ହେବ ଏବଂ ଅନ୍ୟମାନେ ଯେଉଁମାନେ ବି ଅଛନ୍ତି ତାଙ୍କୁ ବି ନିଶ୍ଚିତ ଭାବରେ ଆମର ଯେଉଁ ଟିମ୍ ଅଛନ୍ତି ଏସ୍ ପି ବଲାଙ୍ଗୀର ନିର୍ଦ୍ଦେଶ କ୍ରମେ ନିଶ୍ଚିତ ଭାବରେ ଧରା ହେବେ ସେମାନେ ବି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।